ଆଜି ଆମେ ଜହ୍ନିରେ ଗୋଟେ ବହୁତ ବଢ଼ିଆ କୁଡ଼ମୁଡ଼ିଆ ସାଇଡ଼୍ ଆଇଟମ୍ ବନେଇବା, ଯାହାକି ଏତେ ଟେଷ୍ଟି ଲାଗେ ଯେ ଯେଉଁମାନେ ଜହ୍ନି ଖାଇବାକୁ ପସନ୍ଦ କରନ୍ତିନି ସେମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ତା ସହିତ ଯଦି ଆପଣ ନ ଜଣେଇବେ ତାହେଲେ ସେମାନେ ବିଲକୁଲ ବି ଜାଣିପାରିବେନି ଯେ ଏଇଟା ଜହ୍ନିରେ ହେଇଛି ବୋଲି। ଆକୁ ଆପଣ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଜହ୍ନିରେ ଏମିତି ଟେଷ୍ଟି ବରା ବନେଇବା ପାଇଁ ଏଇଠି ମୁଁ ଦୁଇଟା ଜହ୍ନି ନେଇଛି। ଜହ୍ନିକୁ ପ୍ରଥମେ ଚୋପା ଛଡ଼େଇ ଧୋଇକି ନେଇ ଆସିବା। ତାପରେ ଜହ୍ନିକୁ ଆମେ କେମିତି କାଟିବା ଏଇଠି ଦେଖନ୍ତୁ। ଟିକେ ଲମ୍ବା ରଖି ଜହ୍ନିକୁ ପ୍ରଥମେ କାଟି ନେବା। ତାପରେ ଯଦି ଆପଣ ଟିକେ ମୋଟା ଜହ୍ନି ନେଇଥିବେ ତାହେଲେ ତାକୁ ମଝିରୁ ପ୍ରଥମେ ଦୁଇ ଫାଳ କଲା ପରେ ପତଳା ପତଳା ସ୍ଲାଇସ୍ କରିବେ। କିନ୍ତୁ ଯଦି ଏମିତିଆ ପତଳା ଜହ୍ନି ନେଇଥିବେ ତାହେଲେ ତାକୁ ଏମିତି ଗୋଟା ରଖି ଗୋଟେ ସାଇଡ଼୍ରୁ ସ୍ଲାଇସ୍ କଲା ପରେ ପୁଣି ଆର ସାଇଡ଼୍ରୁ ମଧ୍ୟ ସ୍ଲାଇସ୍ କରିନେବେ। ତ ଏଇଠି ଦେଖନ୍ତୁ ଜହ୍ନିକୁ ମୁଁ କେମିତି କାଟିଛି, କିନ୍ତୁ ଜହ୍ନିର ଉପର ପଟକୁ କାଟିଛି, ତଳ ପଟକୁ ଜଏଣ୍ଟ ରଖିଛି। ଆଉ ଯେହେତୁ ଏଇଟା ଟିକେ ମୋଟା ଥାଏ ସେଥିପାଇଁ ଏଥିରେ ଟିକେ ଟିକେ କଟ୍ ଲଗାଇଦେବା, ଯାହାଦ୍ୱାରା ଏଇଟା ସହଜରେ ସିଝିପାରିବ। ତ ଏଇଭଳି ଆମେ ସବୁ ଜହ୍ନିକୁ କାଟି ନେବା। ଜହ୍ନି ସବୁକୁ କାଟି ସାରିଲା ପରେ ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ମିଶାଇ ନେବା ଆଉ ତାପରେ 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଜହ୍ନି ସବୁ ନରମ ହେଇଯିବ। ତ ଜହ୍ନିକୁ ଏବେ ଆମେ ସାଇଡ଼କୁ ରଖିବା ଆଉ ଆ ପାଇଁ ଏବେ ଗୋଟେ ବ୍ୟାଟର ବନେଇବା। ସେଥିପାଇଁ ଏଠି ମୁଁ ନେଇଛି 3 ବଡ଼ ଚାମଚ ବେସନ। ତା ସହିତ ଜହ୍ନିକୁ କ୍ରିସ୍ପି କରିବା ପାଇଁ ସେଥିରେ ଦେବା 2 ବଡ଼ ଚାମଚ ଚାଉଳ ଗୁଣ୍ଡ। ତାପରେ ଏଥିରେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ, କିମ୍ବା ଆପଣ ଅଦା ରସୁଣକୁ ଛେଚିକି ବି ଦେଇପାରିବେ। 1/4 ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣ ଅଧିକା ରାଗ ପସନ୍ଦ କରୁଥିବେ ତାହେଲେ ଅଦା ରସୁଣ ସହିତ କଞ୍ଚା ଲଙ୍କାକୁ ଛେଚିକି ମଧ୍ୟ ଦେଇପାରିବେ। ତାପରେ ଏଥିରେ ଦେବା ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ କଳା ଜିରା ଆଉ ତା ସହିତ ଅଧା ଚାମଚ ଧଳା ରାଶି। ସବୁ ଜିନିଷକୁ ଗୋଳେଇ ମିଶାଇଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା ଆଉ ଗୋଟେ ବହଳିଆ ବ୍ୟାଟର ବନେଇବା। ଏବେ ମୁଁ ଏଥିରେ ଗୋଟେ ପିଆଜକୁ କାଟିକି ଦେଉଛି ଆଉ ତା ସହିତ କିଛି ଧନିଆ ପତ୍ର। ଯଦି ଆପଣ ପିଆଜ ରସୁଣ ଖାଉନଥିବେ ତାହେଲେ ତାକୁ ସ୍କିପ୍ କରି ଖାଲି ମଧ୍ୟ କରିପାରିବେ। ପିଆଜ ଧନିଆ ପତ୍ରକୁ ଦେଇ ଗୋଳେଇଲା ପରେ ଏଇଠି ଆମର ବ୍ୟାଟର ଦେଖନ୍ତୁ କେମିତି ବହଳିଆ ଅଛି। ତ ଏମିତି ବନେଇବେ ଯେମିତି ଜହ୍ନିରେ ବ୍ୟାଟର ଭଲ ଭାବେ ଲାଗିପାରୁଥିବ। 10 ମିନିଟ୍ ପରେ ଏଇଠି ଆମର ଜହ୍ନି ସବୁ ନରମ ହେଇଯାଇଛି। ତ ଏବେ ଆମେ ହାତରେ ଚିପୁଡ଼ି ଏଥିରୁ ସବୁ ପାଣି ବାହାର କରିଦେବା, ଯାହାଦ୍ୱାରା ଜହ୍ନି ବରା ଆମର ବହୁତ ବଢ଼ିଆ କ୍ରିସ୍ପି ହେବ। ଆଉ ତାପରେ ସେଇ ଜହ୍ନିକୁ ବ୍ୟାଟରରେ ଭଲ ଭାବେ ବୁଡ଼େଇଲା ପରେ ଆମେ ୟାକୁ ତାୱାରେ ଦେଇ ବରା ବନେଇବା। ତ ଏଇଠି ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଦେଇ ଗରମ କରିନେଇଛି। ଏବେ ଆମେ ଏଥିରେ ଗୋଟି ଗୋଟି କରି ଜହ୍ନିକୁ ବ୍ୟାଟରରେ ଭଲ ଭାବେ ବୁଡ଼େଇ ତାୱାରେ ଦେଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ରଖି ଜହ୍ନିକୁ ଏପଟ ସେପଟ କରି ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଆପଣ ଚାହିଁଲେ ଆକୁ ଅଧିକା ତେଲ ଦେଇ ଛାଣି ମଧ୍ୟ ପାରିବେ। ତ କିଛି ସମୟ ଏପଟ ସେପଟ କଲା ପରେ ଏଇଠି ଦେଖନ୍ତୁ ଜହ୍ନି ବରା ଆମର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ଆସିଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଉପରୁ କୁଡ଼ମୁଡ଼ିଆ ଆଉ ଭିତରୁ ନରମ। ତେବେ ଆପଣ ମଧ୍ୟ ଏମିତିଆ ଜହ୍ନି ବରା ଘରେ ବନେଇକି ଥରେ ଖାଆନ୍ତୁ, ଦେଖିବେ ୟାପରେ ଯେତେବେଳେ ବି ଘରକୁ ଜହ୍ନି ଆସିବ ଆପଣ ଥରେ ଏମିତି ବନେଇବାକୁ ଚାହିଁବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।